ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ଠାକୁରଙ୍କୁ ପୂଜା କରିଥାନ୍ତି, ମନ୍ଦିର ତ ଆମେ ସବୁଦିନ ଯାଇପାରିନଥାନ୍ତି। ଆମର ଘରେ, ପ୍ରତ୍ୟେକଙ୍କ ଘରେ ଆମେ ଠାକୁର ଘର କରିଥାନ୍ତି ବା ଯେଉଁଠି ଯେଉଁମାନେ ରେଣ୍ଟରେ ରହୁଛନ୍ତି, ବହୁତ ସପୋଜ ଘର ନାହିଁ, ତଥାପି ବି ସେମାନେ ଗୋଟେ ଠାକୁରଙ୍କ ପାଇଁ ଗୋଟେ ରୁମ୍ ନଥିଲେ ବି ସେମାନେ ଠାକୁରଙ୍କୁ ରଖିଥାନ୍ତି। ଯେତେବେଳେ ଆମେ ଠାକୁର ଘରକୁ କେମିତି ଭାବରେ ରଖିବା ଏବଂ ଠାକୁର ଘରକୁ କିଭଳି ଭାବରେ ଆମେ ରଖିଲେ ବା ପୂଜା କଲେ ଏବଂ କିଭଳି ଭାବରେ ପୂଜା କରିବା, ସେ ବିଷୟରେ କହୁଛି। ପ୍ରଥମ କଥା ହେଉଛି, ଠାକୁରଙ୍କ ଘରେ ଆମେ ଯେତେବେଳେ କର୍ପୂର ଲଗେଇଥାନ୍ତି, ଦୀପ ଲଗେଇଥାନ୍ତି, ଅଳନ୍ଧୁ ଲାଗିଯାଇଥାଏ। ଠାକୁର ଘରେ ପ୍ରଥମ କଥା ହେଉଛି, ଅଳନ୍ଧୁ କେବେ ବି ରହିବ ନାହିଁ, କାରଣ ଠାକୁର ଘର ହେଉଛି ଭଗବାନଙ୍କର ଜାଗା। ଯେତେବେଳେ ଅଳନ୍ଧୁ ଘରେ ଲାଗିଥାଏ ଠାକୁର ଘରେ, ସେଠି ରାହୁ ବହୁତ ଆକ୍ଟିଭ ହେଇଯାଇଥାନ୍ତି। ଆପଣ ଦେଖିବେ, ଠାକୁର ଘରେ ଯଦି ଅଳନ୍ଧୁ ବହୁତ ଥିବ, ଆପଣ ଯେତେବେଳେ ମନ୍ତ୍ର ପାଠ କରିବେ, ଆପଣଙ୍କୁ ନିଦ ଲାଗିବ, ଆପଣଙ୍କୁ ଅଳସୁଆମି ଲାଗିବ, ଆପଣଙ୍କୁ ଇଚ୍ଛା ହେବ ଖାଲି ସାଙ୍ଗେ ସାଙ୍ଗେ କେମିତି ଠାକୁରଙ୍କୁ ଟିକେ ଦେଇଦେବି, ଧୂପ ଦୀପ ଦେଇଦେଇକି ଏ ରୁମ୍ରୁ ମୁଁ ବାହାରି ଯିବି। ବସିବାକୁ, ପୂଜା କରିବାକୁ, ଧ୍ୟାନ କରିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ। ଯଦି ଆପଣ ନିଜେ ମାର୍କ କରନ୍ତୁ, ଯଦି ଅଳନ୍ଧୁ ଲାଗିଥିବ ଠାକୁର ଘରେ, କର୍ପୂର ଦେଲେ ଧୂଆଁ ହେଲା ତ ସେଇଟା ଅଳନ୍ଧୁ ରହିଯାଇଥାଏ ନା, ସେଇଟା ଲାଗିଯାଇଥାଏ ସବୁ କର୍ଣ୍ଣର ଜାଗାରେ। ସେ ଜାଗାରେ ଆପଣଙ୍କୁ ଏତେ ନିଦ ଲାଗିବ ବହୁତ ଜୋରେ, ଆପଣଙ୍କର କୌଣସି ପୂଜା ପାଠ ବେଶୀ ସମୟ କରି ରହିବାକୁ ଇଚ୍ଛା ହେବ ନାହିଁ। ତେଣୁ ପ୍ରଥମ କଥା ହେଉଛି, ଠାକୁର ଘରେ ଯେଉଁ ଅଳନ୍ଧୁ ଲାଗିଛି, ସେ ଅଳନ୍ଧୁକୁ ଆପଣ ସଫା କରିବେ। ପ୍ରତ୍ୟେକ ଶନିବାରକୁ ଶନିବାର ଯଦି ସଫା କରିଦେବେ, ଅଳନ୍ଧୁ ରହିବ ନାହିଁ। ଯେତେବେଳେ ମାଟିରେ କୁମ୍ଭାଟୁଆ ମାନେ ଘର କରିଥାନ୍ତି, କବାଟରେ ହଉ, କାନ୍ଥ କର୍ଣ୍ଣରରେ, ସେଟାକୁ ଆପଣ ଶନିବାରରେ ତା ଉପରେ ଟିକେ କିରୋସିନ ପକେଇକି ତାକୁ ଆପଣ ସଫା କରନ୍ତୁ। ମାଟିରେ ଯେଉଁ କୁମ୍ଭାଟୁଆ ମାନେ ବସା କରିଥାନ୍ତି, ତାଙ୍କର ଘର କରିଥାନ୍ତି, ସେଟା କେବଳ ପୂଜା ସ୍ଥାନ ପାଇଁ ନୁହେଁ, ସେଟା ଘର ପାଇଁ ବହୁତ ଅଶୁଭ ଆସିଥାଏ। କିଛି ଗୋଟେ ନିର୍ଦ୍ଦେଶ ଦେଇଥାଏ, ଯେମିତି ପ୍ରକୃତିର ଗୋଟେ ନିର୍ଦ୍ଦେଶ, କିଛି ଗୋଟେ ଅଶୁଭ ଆସୁଛି। ତ ଏଇଟା ହେଉଛି, ଯଦି ସେଟା ହେଉଛି ତ ସେଟାକୁ ଆପଣ କ୍ଲିନ୍ କରି ସଫା କରନ୍ତୁ। ଯେତେବେଳେ ଆପଣ ଠାକୁରଙ୍କୁ ରଖୁଛନ୍ତି, ଆପଣଙ୍କର ଠାକୁର ଘର କେବେ ବି ଆପଣ ନୈଋତ୍ୟ କୋଣରେ ଠାକୁର ଘର ଆଦୌ ରଖିବେ ନାହିଁ, କାରଣ ସେଟା ହେଉଛି ଐଶାନ୍ୟର ପୁରା କର୍ଣ୍ଣର ଅପୋଜିଟ୍ ରହିଲା। ମାନେ ଗୋଟେ କୋଣ, ମାନେ ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ୍ୟ କୋଣ, ତାର କର୍ଣ୍ଣର ଅପୋଜିଟ୍ ରହିଲା। ଏଇଟା ହେଉଛି ଦେବତାମାନଙ୍କର କୋଣ ହେଲେ ସେଟା ହେଉଛି ରାକ୍ଷସମାନଙ୍କର କୋଣ। ତେଣୁ ଆପଣଙ୍କର ପୂଜା ଘରକୁ ଆପଣ କେବେ ବି ନୈଋତ୍ୟ କୋଣରେ ରଖିବେ ନାହିଁ, ଭଗବାନ କେବେ ବି ରହିବେନି ସେଠି। ତ ଆପଣ ଐଶାନ୍ୟ କୋଣରେ ରଖିବେ। ଯେତେବେଳେ ଆପଣଙ୍କର ଠାକୁର ଘର କରୁଛନ୍ତି, ଆମେ କ'ଣ କରନ୍ତି, ଆମେ ଯେତେବେଳେ ରୁମ୍ରେ କବାଟ ଲଗେଇଥାନ୍ତି ତ ପୁରା ଫିକ୍ସ, ତ କେଉଁଠି ଫାଙ୍କା ନଥାଏ କବାଟରେ। କିନ୍ତୁ ଠାକୁର ଘରର କବାଟକୁ ଆପଣ କେବେ ବି ପୁରା ବନ୍ଦ କରିକି ରଖିବେ ନାହିଁ। ମାନେ କବାଟଟା ଯେଉଁ ସବୁବେଳେ ଦୁଇ ଜାଉଁଳି କବାଟ ଲାଗିବା କଥା, ଗୋଟିଏ କବାଟ ରହିବା କଥା ନୁହେଁ। ଠାକୁର ଘରର ଦୁଇଟି କବାଟ କରିବେ ଏବଂ ଦୁଇଟି କବାଟରେ ଏଇଟା କବାଟ ରହିଲା ନା, ତ ଆପଣ ଫାଙ୍କା ଫାଙ୍କା ତା ଭିତରେ ରଖିବେ। ଆମେ କେମିତି କହିଥାନ୍ତି, ଆମେ ବି ଯେମିତି ନା, ସେମାନେ ବି ଭଗବାନ ସେମିତି, ସେ ବି ଖାଇବା, ବୁଲିବା, ବସିବା, ସାଜସଜା ସବୁ ହେଉଛି ନା ନାହିଁ ତାଙ୍କର। ତ ସେ ବି ଆମେ କ'ଣ ଭାବିଥାନ୍ତି, ପୁରା ବନ୍ଦ କରିକି ତାଙ୍କୁ ଆମେ ବନ୍ଧନ କରିକି ବାହାର କବାଟ ଦେଇଦେଲେ ତ ତା ଭିତରେ ରହିଲେ, କିନ୍ତୁ ଫାଙ୍କା ରହିବା ନିହାତି ଜରୁରୀ। କେବେ ବି କବାଟକୁ ଦୁଇଟି କବାଟ ରଖିବେ ଠାକୁର ଘରେ ଏବଂ କବାଟର ଫାଙ୍କା ଫାଙ୍କା କରିକି ସେମିତି କବାଟ ବନେଇଲା ବେଳେ ସେମିତି ଫାଙ୍କା ଫାଙ୍କା କରିବେ। ଦ୍ୱାର ମୁହଁରେ ନିଶ୍ଚୟ ଭାବରେ ଠାକୁର ଘରର ସାମ୍ନାରେ ଜଷ୍ଟ ଆମେ ଯେତେବେଳେ କବାଟ ଖୋଲିବା, ବାହାରେ ଏକ ଘଣ୍ଟି ଲଗେଇଥିବେ, ଆପଣ ଘଣ୍ଟି ବଜେଇକି ଭିତରକୁ ଯିବେ। ତେଣୁ ଘରର ବାହାର, ମାନେ ଠାକୁର ଘରର ରୁମ୍ ଯେଉଁ ରହିଲା, ରୁମ୍ ବାହାର ପଟକୁ ସେଇ ୱାଲ୍ରେ ଆପଣ କବାଟର ସାମ୍ନାରେ ଗୋଟେ ଘଣ୍ଟି ନିହାତି ଭାବେ ଲଗେଇଥିବେ। ଯେତେବେଳେ ଆମେ ଠାକୁର ଘରେ ତ ଦୀପ ଲଗେଇଲା ବେଳେ ତ ଆମେ ଘଣ୍ଟି ବଜାନ୍ତି, ତ ଏଇ ଘଣ୍ଟି ବଜେଇବା ଦ୍ୱାରା ବି ତାର ଯେଉଁ ଔରାଟା ବି ବହୁତ ଶୁଭ ହେଇଥାଏ। ଯେଉଁ ଔରାଟି ହେଇଥାଏ, ଯେଉଁ ଔରା ଆସିଥାଏ, ଯେଉଁ ନେଗେଟିଭିଟି ହଟି ଯାଇଥାଏ। ଏବଂ ଘଣ୍ଟି ଆପଣ ନିଶ୍ଚୟ ଭାବରେ ଲଗାନ୍ତୁ। ଯେଉଁ ଠାକୁର ଘର ଅଛି ଆପଣଙ୍କର, ଦୀପ ଆପଣ ଲଗାଉଥିବେ, ଧୂପ ଦୀପ କର୍ପୂର ଆଳତି କରୁଥିବେ, ସବୁବେଳେ ସେଇ ରୁମ୍ ଭିତରେ ଅଗ୍ନିକୋଣ ଯେଉଁଠି ରହୁଛି, ଦକ୍ଷିଣ ଏବଂ ପୂର୍ବ ରହିଲା, ଅଗ୍ନିକୋଣ ରହିଲା, ସେ ଦୀପ ଆପଣ ଯେଉଁ ଲଗେଇବେ ନା, ଦୀପକୁ ସବୁବେଳେ ଅଗ୍ନିକୋଣରେ ରଖିବେ, ଐଶାନ୍ୟ କୋଣରେ ଦୀପ କେବେ ଲଗେଇବେନି। ସେଇ ରୁମ୍ ଭିତରେ ବି ଚାରିଟା ଦିଗ ବାହାରି, ଚାରି କୋଣ ବାହାରିବ, ଚାରି ଦିଗ। ତେଣୁ ଅଗ୍ନି କୋଣରେ ଆପଣ ଦୀପ ଲଗେଇଲେ ଏବଂ ଐଶାନ୍ୟ କୋଣରେ ଆପଣ ଜଳପାତ୍ର ସବୁବେଳେ ରଖିବେ। ଜଳପାତ୍ରକୁ ଯଦି ଆପଣ ଦକ୍ଷିଣବର୍ତ୍ତୀ ଶଙ୍ଖରେ ରଖୁଛନ୍ତି, ସେଇଟା ବହୁତ ଭଲ ରହିବ। ଏବଂ ଆପଣ କ'ଣ କରିବେ, ଐଶାନ୍ୟ କୋଣରେ ଗୋଟିଏ ପାତ୍ର ଆଣିବେ, ତମ୍ବା ହଉ, ପିତ୍ତଳ ହଉ, କାଚ ହଉ, ତା ଭିତରେ ଆପଣ ଜଳର ସ୍ଥାନ ସେଠି ହେଉଛି କଇଁଛ, ମାଛ, ଗୋମତୀ ଚକ୍ର ଏବଂ ଶ୍ରୀଯନ୍ତ୍ର, ଦକ୍ଷିଣାବର୍ତ୍ତୀ ଶଙ୍ଖ, ରାଜା କଉଡ଼ି, ଏସବୁ ସେ ଜଳ ଭିତରେ ରଖି ଐଶାନ୍ୟ କୋଣରେ ଆପଣ ରଖିବେ। ଐଶାନ୍ୟ କୋଣ ଏଇଟା ପୂର୍ବ ଦିଗ ରହିଲା, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ, ଏଇଟା ଉତ୍ତର। ତ ଏଇ ଯେଉଁ ପୂର୍ବ ଦିଗ ରହିଲା, ପୂର୍ବ ଏବଂ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ। ଏଇ ଜାଗାରେ ଜଳପାତ୍ର ରଖିବେ ଏବଂ ଜଳର ସେଇ ଯେଉଁ ସାମଗ୍ରୀ ସବୁ, ଯେଉଁ ପୂଜା ଜିନିଷ କହିଲେ ରଖିବେ। ଧୂପ ଦୀପ ଦେବେ, ଜଳ ପରିବର୍ତ୍ତନ କରିବେ, ଜଳକୁ କାଢ଼ିବେ, ଫୁଲ ଦେବେ। ଏବଂ ଅଗ୍ନି କୋଣ ଯେଉଁଟା ରହିଲା, ଏଇଟା ପୂର୍ବ, ଏଇଟା ଦକ୍ଷିଣ ହେଲା, ଏଇ ପଟ ପାର୍ଟ ଯେଉଁ ରହିଲା ନା, ଏଇଠି ଆପଣ ସବୁବେଳେ ଧୂପ ଦୀପ, ଯେଉଁ ଧୂପ ଦେବେ ଆପଣ, ଅଗ୍ନି ଦୀପ ଲଗେଇଲେ ଏବଂ କର୍ପୂର ଆଳତି କରିକି ଏଠି ରଖିବେ। ଏମିତି ଭାବରେ ଆପଣ କରିବେ। ଏବଂ ଯେମିତି ଭାବରେ ଆପଣ ଭଗବାନଙ୍କୁ ପୂଜା କରିବା ନା, ପ୍ରଥମେ ଆମେ ଯିବା, ହଠାତ୍ କି ତାଙ୍କୁ ଏମିତି ପୋଛିଦେବାନି। ଆମେ ଯେତେବେଳେ ସ୍ନାନ କରିବାକୁ ଯିବା ତ ଆମେ ଦେଖିବା ଜଳ ଥଣ୍ଡା ଅଛି କି ଗରମ ଅଛି, ଦେଖିକି ତାଙ୍କୁ ପ୍ରଥମେ ଘଣ୍ଟି ବଜେଇବେ, ତାଙ୍କୁ କହିକି ପୂଜା କରିବେ। ଏମିତି ନାହିଁ କି ଡାଇରେକ୍ଟ ଯାଇକି ତାଙ୍କୁ ପୋଛିଦେବେ, ତାଙ୍କୁ ଗାଧେଇ ଦେବେ, ସ୍ନାନ ହେଲା ତାଙ୍କର, ସେମିତି ନାହିଁ। କହିବେ, ତାପରେ ମନ୍ତ୍ର ନ ଜାଣନ୍ତୁ, ମନ୍ତ୍ରରେ କିଛି ନାହିଁ। ମନ୍ତ୍ର ଯେଉଁ ସମସ୍ତେ କ'ଣ ମନ୍ତ୍ର ଜାଣିଛନ୍ତି? ମନ୍ତ୍ର ନ ଜାଣନ୍ତୁ, ଆପଣ କହିବେ, କଥା ହେବା ଭଳି କହିବେ। ଯେମିତି ଭାବରେ ମା ବାପା, ସେ ବି ଆମର ମା ବାପା। ତେଣୁ ସେମିତି ସେଇ ଭାବର ପୂଜା କଲେ କିଛି ହେବନି କେବେ ବି। ବହୁତ ଉଦାହରଣ ଆଗରୁ ଅଛି। ମନ୍ତ୍ରର ବି ନାହିଁ, ଆପଣଙ୍କର ଭାବ ହିଁ ଆପଣଙ୍କ ପାଇଁ ସବୁକିଛି। ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି ଯେଉଁଠି ଆମର ତାଙ୍କ ସହିତ କନେକ୍ଟ ଥାଏ, ଭାବ ଥାଏ। ଯେଉଁଠି ଭାବରେ ତ ସିଏ ନିକଟ, ଅଭାବରେ ତ ଦୂର। ତେଣୁ ଭାବ ରହିବା ନିହାତି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।